ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ସାର ପାଇଁ ଗହଳି। ନବରଙ୍ଗପୁର ଝରିଗାଁରେ ସାର ପାଇଁ ନାହିଁ ନଥିବା ଭିଡ଼। କିଛି ଚାଷୀଙ୍କୁ ସାର ବଣ୍ଟାରେ ଅନିୟମିତତା ନେଇ ଉତ୍ତେଜନା। ତହସିଲଦାର ବୁଝାଇବା ପରେ ସ୍ଥିତିରେ ସୁଧାର। କହିଲେ, ଆଗକୁ ବାଧାପ୍ରାପ୍ତ ହେବନି ସାର ବଣ୍ଟନ। ରାଜଧାନୀରେ ନୟାଗଡ଼ ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ। ନନ୍ଦନକାନନ ଅଞ୍ଚଳ ଫାର୍ମ ହାଉସ୍ ପୋଖରୀରୁ ମୃତଦେହ ଉଦ୍ଧାର। ଆସିଲା ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ୍। ଜେଇ ଏଣ୍ଟ୍ରାନ୍ସରେ ଖରାପ କରିଥିବାରୁ ଚାପରେ ରହିଥିବା କହିଲେ ବାପା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସ୍ୱାବଲମ୍ବୀ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଟାଙ୍ଗୁପଦର ଗାଁର ଦିବ୍ୟାଙ୍ଗ ଗୌରୀଶଙ୍କର। ପରିବା ଦୋକାନ ଖୋଲି ମାସକୁ ରୋଜଗାର କରୁଛନ୍ତି 20,000 ଟଙ୍କା। ପୋଲିଓରେ ଅକାମୀ ପରେ ସହଯୋଗର ହାତ ବଢ଼ାଇଥିଲେ ସ୍ଥାନୀୟ ବିଡିଓ। ଆର୍ଥିକ ଅନଟନରେ ଗତି କରୁଥିବା ପରିବାରକୁ ମଧ୍ୟ କରାଯିବ ସାହାଯ୍ୟ। 4 ବର୍ଷ ବୟସରେ ଅବିଶ୍ୱସନୀୟ ସ୍ମରଣ ଶକ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ହେଲେ ଅଧିକାରୀ। ଅନର୍ଗଳ କହୁଛନ୍ତି ସାଧାରଣ ଜ୍ଞାନ, ରାମାୟଣ ଏବଂ ମହାଭାରତର କଥା। ଢେଙ୍କାନାଳର ବିସ୍ମୟ ବାଳକ ରାଘବେନ୍ଦ୍ରଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ଏବଂ ସରିଲା ୱାର୍ଡୱାରୀ ଦର୍ଶନ। ସୋମବାରଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଭିଡ଼ ନିୟନ୍ତ୍ରଣ ପାଇଁ ହୋଇଛି ବ୍ୟାରିକେଡ୍ ବ୍ୟବସ୍ଥା। 2 ଡୋଜ୍ ଟିକା କିମ୍ବା ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଶ୍ରଦ୍ଧାଳୁଙ୍କ ପାଇଁ ଫଟୋ ପରିଚୟ ପତ୍ର ଜରୁରୀ।